ଅନବସର ପରେ ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରିବେ ସମସ୍ତ ଦତ୍ତ ମହାପାତ୍ର ସେବାୟତ ମାନେ। ଖଡ଼ିପ୍ରସାଦ ବିଜେ ହୋଇଗଲାଣି ଶ୍ରୀମନ୍ଦିରରେ ଏବଂ ୟା ପରେ ଖଡ଼ିପ୍ରସାଦ ବିଜେ ହେବ ଶ୍ରୀନହରରେ ଏବଂ ତାପରେ ଦତ୍ତ ମହାପାତ୍ର ପ୍ରବେଶ କରିବେ ଏବଂ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ବନକ ଲାଗି କରିବେ। ଆମ ସହିତ ମଦନ ମୋହନ ଦତ୍ତ ମହାପାତ୍ର ଅଛନ୍ତି ଏବଂ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ମଦନ ମୋହନ ଦତ୍ତ ମହାପାତ୍ର ମହୋଦୟ, କିଭଳି ଭାବେ ମହାପ୍ରଭୁଙ୍କର ବନକ ଲାଗି କରିବେ ଏବଂ କେତେ ଘଣ୍ଟା ଧରିକି କରିବେ ଏବଂ ଯେହେତୁ ଆଜି ପାକତ୍ୟାଗ ରହିଛି, ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ, ଏ ସମସ୍ତ ନୀତିକାନ୍ତି କିଭଳି ଭାବେ କରିବେ?
ପରମ୍ପରା ଅନୁସାରେ ଅଣସର ପିଣ୍ଡିରେ 3 ଦିନ ଧରି ବନକ ଲାଗି ହୁଏ। ଆଜି ଯେଉଁ ବନକ ଲାଗି ହେବ, ଇଏ ପ୍ରଥମ ବନକ ଲାଗି ବର୍ଷର। ଆଜି କସ୍ତୁରୀ ଲାଗି ହେବ ସ୍ପେଶାଲି। ଏ କସ୍ତୁରୀ ଦେବତାମାନଙ୍କର ଅତି ପ୍ରିୟ, ଆଉ କସ୍ତୁରୀର ବହୁତ ଔଷଧୀୟ ଗୁଣ ରହିଛି। ଏଥି ବ୍ୟତୀତ କସ୍ତୁରୀର ଯେଉଁ ଉପାଦାନ ରହିଛି ତାହା ଶ୍ରୀଅଙ୍ଗକୁ ସୁରକ୍ଷା ଦିଏ। ଏହାର ତିକ୍ତ ରସ ଏବଂ ଉଷ୍ମ ଲଘୁ ଗୁଣ ଅଛି, ଯେଉଁ ସକାଶେ କସ୍ତୁରୀ ଲାଗି ହେଲା ପରେ କୌଣସି କୀଟ ୟା ଆସପାସ ଏରିଆକୁ ଆସିପାରନ୍ତିନି। ସେଥିପାଇଁ ଦାରୁ ବିଗ୍ରହମାନଙ୍କୁ 19 ବର୍ଷ ଧରି କସ୍ତୁରୀ ସୁରକ୍ଷା ଦେଇଥାଏ। ଗୋଟେ ମହାଅଣସରରୁ ଆଉ ଗୋଟେ ମହାଅଣସର ଏହାର ବ୍ୟବଧାନ ହେଉଛି 19 ବର୍ଷ। ଏଇ 19 ବର୍ଷ ଧରି କସ୍ତୁରୀ ଯଦି ସବୁ ସମୟରେ ଲାଗିବ, ଏ ଆହୁରି ମଧ୍ୟ ସୁରକ୍ଷା ଦେବ। କିନ୍ତୁ କସ୍ତୁରୀର ଅଭାବ ରହିଛି। କସ୍ତୁରୀ ନେପାଳରୁ
ଆଜି କିଭଳି ଭାବେ ପ୍ରାକୃତିକ ରଙ୍ଗରେ ବନକ ଲାଗି କରାଯିବ?
ଆଜି ପ୍ରାକୃତିକ ରଙ୍ଗ କଳା, ଶଙ୍ଖ, ହେଙ୍ଗୁଳ, ହରତାଳ, କେଶର, କର୍ପୂର ଇତ୍ୟାଦି ସବୁ ଜିନିଷ ଆମେ ରେଡ଼ି କରିକି ରଖିଛୁ। ଆଜି ସକାଳୁ ସକାଳୁ ଖଡ଼ିପ୍ରସାଦ ଦତ୍ତ ମହାପାତ୍ରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ ହେଇଛି। ଶ୍ରୀମନ୍ଦିରରେ ବିଗ୍ରହମାନଙ୍କୁ ଲାଗି ସରିଯାଇଛି, କେବଳ ରଜା ଘରକୁ ଆସିବାକୁ ବାକି ଅଛି। ରଜା ଘରୁ ଆସିଲା ପରେ ବନକ ଲାଗି ଆରମ୍ଭ ହେବ। ବନକ ଲାଗି ଆମେ ଆଶା କରୁ 5-6 ଘଣ୍ଟା ଆଜି ବନକ ଲାଗି ହେବ। ଲାଗି ହେବା ପରେ ତାଟି ଖୋଲିବ। ତାଟି ଖୋଲିଲା ପରେ ନେତ୍ର ଉତ୍ସବ ଅଛି।
ଏବଂ ଦର୍ଶନ ଆରମ୍ଭ ହୋଇଯିବ। ଦର୍ଶନ ଆରମ୍ଭ ହୋଇଯିବ ଯଦି ବା ସେବାୟତ ମାନେ କେବଳ ଦର୍ଶନ କରୁଛନ୍ତି। କିଭଳି ଭାବେ ଦର୍ଶନ ବିଧି ବ୍ୟବସ୍ଥା ମୁତାବକ କରାଯିବ ଏବଂ କ'ଣ ନିଷ୍ପତ୍ତି, ଆଜି କେତେବେଳେ କିଛି ବୈଠକ ଅନୁଷ୍ଠିତ ହେବାର ଅଛି?
ଶୁଣନ୍ତୁ, ଆଜି ପରିଚାଳନା ବୈଠକ ଆଜି ହେବାର ବ୍ୟବସ୍ଥା ଅଛି ବୋଲି ଆମେ ଶୁଣୁଛୁ ଏବଂ କାଲି ଯେଉଁଭଳି ଭାବରେ ସମସ୍ତ ସେବାୟତମାନେ ଯେଉଁଭଳି ଭାବରେ ଭାବବିହ୍ୱଳ ଭାବରେ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ବନ୍ଦ ହେଇଯାଇଛି, ଯେତେବେଳେ ଛତିଶା ନିଯୋଗ କାଲି ତାର ଯୁକ୍ତି ସେଠି ଉପସ୍ଥାପନ କରିଥିଲା ଏବଂ ସେଠି 3.5 ଘଣ୍ଟା ଭଳି ଯେଉଁଭଳି ବ୍ୟବସ୍ଥା ଚାଲିଥିଲା, ସେଠି ସମସ୍ତେ ଜାଣିଲେ। ଖାଲି ରାଜ୍ୟ ସରକାରକୁ ଦୋଷ ଦେଇଦେଲେ ଏଠି ହେବ ନାହିଁ। ଏଠି ଅକ୍ଷୟ ତୃତୀୟା ଠାରୁ ଯେଉଁ ଯୋଜନା କରାଯାଇଥିଲା, ଏଠି ଯେଉଁମାନେ ମୁଖ୍ୟ ଏଠି ସଜାଯାଇଥିଲା, ଯେଉଁମାନେ ପରିଚାଳନା କମିଟିର ମୁଖ୍ୟ ହୋଇଥିଲେ ଏବଂ ସମସ୍ତେ ନିବେଦନ କରିଥିଲେ ଗଜପତି ମହାରାଜଙ୍କୁ। କିନ୍ତୁ ଗଜପତି ମହାରାଜ ସଦାବେଳେ ଆମମାନଙ୍କୁ ଗୋଟିଏ ଉଦ୍ଦେଶ୍ୟ ଦେଇଥିଲେ ଯେ କୋଭିଡ଼ର ଭୟାବହତା ଏବଂ କୋଭିଡ଼ ଉପରେ ସଦାବେଳେ ଆମକୁ ସଚେତନ କରାଇଥିଲେ। ଆଜି କାଲି ଯେଉଁ କଥାଟି ସେ ଗଜପତି ମହାରାଜ ନିଜେ କହିଲେ, ସେଇ କଥାଟି ଯଦି ସେ
ଏବେ ନିଶ୍ଚିତ ପକ୍ଷରେ ଯେହେତୁ ସୋମବାର ରାୟ ଆସିବ, ଯଦି ବା ଏଇ ଯେଉଁ ମୋଡିଫିକେସନ ରିପୋର୍ଟ ଆସିପାରେ ନ ଆସିପାରେ, ଯଦି ନ ଆସିବ ତାହେଲେ କ'ଣ କରାଯିବ? ଆଜି ଏବଂ ଆସନ୍ତାକାଲି ଏସବୁ ବିଷୟରେ ଆଲୋଚନା କରାଯିବ। କାରଣ ସୋମବାର ରାୟ ଯଦି ଆସିବ, ନ ଆସିବା ପାଇଁ ଆସିବ ଯେ ରଥଯାତ୍ରା ହୋଇପାରିବନି ଏବଂ ସେଇଠି ବଳବତ୍ତର ରହିବ ଯେଉଁ ରାୟ ଦେଇଥିଲେ ପୂର୍ବ ରାୟ, ତେଣୁ କ'ଣ କରାଯିବ, ଶ୍ରୀମନ୍ଦିର ଭିତରେ କେମିତି କରାଯିବ? ଆଜି ତ 2 ଦିନ ଆଲୋଚନା ହେଲେ।
ଶୁଣନ୍ତୁ, ଗୋଟିଏ ଜିନିଷ ଆଲୋଚନା ତା ବାଟରେ ହଉ, ମାନ୍ୟବର କୋର୍ଟରେ ଯେମିତି ପୁଣି ମାନ୍ୟବର ସୁପ୍ରିମକୋର୍ଟରେ ଯେମିତି ରାଜ୍ୟ ସରକାରଙ୍କ ତରଫରୁ ପୁଣି ଗୋଟେ ପିଟିସନ୍ ଦାୟର କରାଯାଉ, ଯେଉଁ ପ୍ରକାର ମହାପ୍ରଭୁଙ୍କର ଯାତ୍ରା ଭକ୍ତ ବିନା ଭକ୍ତର କଟକଣାର ହେବା ପାଇଁ। କିନ୍ତୁ ଆମର ଦଇତାପତି ନିଯୋଗ କାଲି ସ୍ପଷ୍ଟ କରିଛି, ଯଦି ମହାପ୍ରଭୁଙ୍କର ରଥଯାତ୍ରା ବିଧି ମନ୍ଦିର ଭିତରେ କେବେ ସମ୍ଭବ ନୁହେଁ, ଆମେ ପ୍ରଥମରୁ କହିଛୁ, ଆଜି ବି କହୁଛୁ। ନାହିଁ ତ ଆମର ଯିଏ ବଳଭଦ୍ରଙ୍କ ବାଡ଼ଗ୍ରାହୀ ବୟୋଜ୍ୟେଷ୍ଠ ଦଇତାପତି, ସେ ତାଙ୍କର କଥା ଶୁଣେଇଛନ୍ତି ଯେ ଯଦି ମହାପ୍ରଭୁଙ୍କର ରଥଯାତ୍ରା ନ ହେବ, ମହାପ୍ରଭୁ ଅଣସର ପିଣ୍ଡିରେ ଗୋଟେ ବର୍ଷ ରହିବେ। ତେଣୁକରି ସେ ବିଷୟରେ ବି ପର୍ଯ୍ୟାଲୋଚନା ଆଲୋଚନା ହେବ।
ସେ ବିଷୟରେ ଯେଉଁଟା ବାହାର ଜାଗା ରହିଛି, ମନ୍ଦିରର ଯେଉଁ ଭିତର ପାର୍ଶ୍ୱ ରହିଛି, ଭିତର ବେଢ଼ା ଏବଂ ବାହାର ବେଢ଼ା, ବାହାର ବେଢ଼ାରେ କିଭଳି ଭାବେ ଆଡ଼ପ ମଣ୍ଡପ ସଦୃଶ୍ୟ ସିଂହାସନ ସୃଷ୍ଟି କରାଯିବ, ସିଂହାସନ ଅସ୍ଥାୟୀ ନିର୍ମାଣ କରାଯିବ, ସେଠିକି ବିରାଜମାନ କରିବେ ଏବଂ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ତିନି ରଥକୁ ମଧ୍ୟ ଅଣାଯାଇ ଏଇଠି ତିନି ରଥରେ ବିରାଜମାନ କରି କିଭଳି ଭାବେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ସେ ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି?
ନାଇଁ, ସମସ୍ତ ସଜେସନ୍ ସବୁ ପ୍ରକାର ଆସିଥିଲା, କିନ୍ତୁ ଆମେ ଦଇତାପତି ମାନେ ଆମର ସେଠି ମୁଖ୍ୟ ଭୂମିକା ଅଛି, କାହିଁକିନା ଆମେ ଚାହୁଁଛୁ ରଥଯାତ୍ରାର କୌଣସି ପରିକଳ୍ପନା ତା ଭିତରେ ନାହିଁ। ନାଇଁ ତ ଏଡ଼େ ବଡ଼ ରଥ, ମହାପ୍ରଭୁଙ୍କର ତିନି ରଥ ସିଂହଦ୍ୱାର ପାଖକୁ ଆସୁ, ଆଉ ସେଠି ମହାପ୍ରଭୁଙ୍କର ଏଇଠି ମହାପ୍ରଭୁଙ୍କର ଅଧରପଣା ସୁନାବେଶ, ଏଇଠି ନବଦିନ ଯାତ୍ରା ରଥ ଉପରେ ବି ହଉ ବିନା ଭକ୍ତରେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରାଜଶ୍ରୀ, ଗୋଟେ ପଟେ ନବଯୌବନ ଦର୍ଶନ ଆଜି ହିଁ ଅନୁଷ୍ଠିତ ହେବ। ଯେହେତୁ ପାକତ୍ୟାଗ ରହିଛି, ପାକତ୍ୟାଗର ଯଥେଷ୍ଟ ପୂର୍ବରୁ ନବଯୌବନ ଦର୍ଶନ ହେବ। ଯଦି ବା ଭକ୍ତମାନେ ଯାଉନାହାନ୍ତି ମନ୍ଦିର ଭିତରକୁ, ସେବାୟତମାନେ ଆଜି ନବଯୌବନ ଦର୍ଶନ କରିବେ।
ଓକେ।
ଏବଂ ଆସନ୍ତାକାଲି ଯେହେତୁ ସୂର୍ଯ୍ୟ ପରାଗ ରହିଛି, ସୂର୍ଯ୍ୟ ପରାଗ ଯେତେବେଳେ ସ୍ପର୍ଶ ହେବ ସେହି ସମୟରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ, ଯଦି ବା ଅନ୍ୟ ମନ୍ଦିରରେ ଭିନ୍ନ ରହିଥାଏ। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଏସବୁ ନୀତିକାନ୍ତି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।
ଏବଂ ଆଜି କେତେବେଳେ ବୈଠକ ଆରମ୍ଭ ହେବ, ପରିଚାଳନା କମିଟି ସଦସ୍ୟ।
ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆଜି ଶୁଣୁଥିଲେ, ଆଜି ହେଉଛି ପ୍ରଥମ ବନକ ଲାଗି ନୀତି ଏବଂ ତାପରେ ନବଯୌବନ ଦର୍ଶନ।